ପୁଣି ଏସଟିଏଫ ପଞ୍ଝାରେ ପଡ଼ିଲେ ବାଘଛାଲ ବେପାରୀ। ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳରୁ ଆଉ 2 ଜଣ ବାଘଛାଲ ବେପାରୀ ଧରାପଡ଼ିଥିବା ବେଳେ ସେମାନଙ୍କ ପାଖରୁ ଗୋଟିଏ କଲରାପତରିଆ ବାଘଛାଲ ଓ ଶିକାର ପାଇଁ ବ୍ୟବହୃତ କିଛି ସାମଗ୍ରୀ ଜବତ କରିଛି ଏସଟିଏଫ।
ରାଜ୍ୟରେ ବାଘଛାଲ ବେପାରୀଙ୍କୁ ଧରିବାକୁ ଜାଲ ବିଛାଇଛି ଏସଟିଏଫ। ଖୋର୍ଦ୍ଧା ବୋଲଗଡ଼ରୁ ଆଉ ଦୁଇ ବେପାରୀଙ୍କୁ ଧରିଛି ଏସଟିଏଫ। ଗିରଫ ଦୁଇ ଅଭିଯୁକ୍ତ ହେଲେ ନୟାଗଡ଼ ଜିଲ୍ଲାର ସୁଧୀର ବେହେରା ଏବଂ ସୁବାସ ବେହେରା। ଏମାନେ ବାଘଛାଲ ବେପାର କରୁଥିବା ଖବର ପାଇଥିଲା ଏସଟିଏଫ। ଗ୍ରାହକ ସାଜି ଏମାନଙ୍କ ସହ ଡିଲ୍ କରିଥିଲା ଏସଟିଏଫ୍ର ଏକ ଟିମ୍। 4 ଲକ୍ଷ ଟଙ୍କାରେ ଏକ କଲରାପତରିଆ ବାଘଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ଦୁଇ ବେପାରୀଙ୍କୁ ମାଡ଼ି ବସିଥିଲା ଏସଟିଏଫ।
ବୋଲଗଡ଼ରୁ ଅଳ୍ପ ଛକରୁ ଟିକେ ଦୂର, ନିୟର ବ୍ଲକ ଅଫିସ୍ ଗୋଟେ ଜାଗା ଅଛି, ନିଛାଟିଆ ଜାଗା। ସେଇ ଜାଗାରେ ମାନେ ଦୁଇ ଜଣ ଆସିକି ଡିଲ୍ କରୁଥିଲେ ଜଣଙ୍କୁ ଦେବା ପାଇଁ। ତେଣୁ ସେଇ ସମୟରେ ପୋଲିସ ଯେହେତୁ ପ୍ରାୟ ଇନଫର୍ମେସନ୍ ଥିଲା, ସେ ଦୁଇ ଜଣଙ୍କୁ ଧରିଲା ଏବଂ ସେମାନଙ୍କ ଠାରୁ ଗୋଟିଏ ଲିଓପାର୍ଡ ସ୍କିନ୍ ଜବତ କରିଛି।
ବର୍ଷେ ଭିତରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 12ଟି କଲରାପତରିଆ ବାଘଛାଲ ଜବତ କରିଛି ଏସଟିଏଫ। ଏଥିସହିତ 6ଟି ହାତୀଦାନ୍ତ, 2ଟି ହରିଣ ଛାଲ, 6ଟି ବଜ୍ରକାପ୍ତା ଏବଂ 5 କେଜି ବଜ୍ରକାପ୍ତା କାତି ଜବତ କରିଛନ୍ତି ସ୍ପେଶାଲ ଟାସ୍କ ଫୋର୍ସର ଅଧିକାରୀ। ସେହିଭଳି ଏସବୁ ଘଟଣାରେ 13ଟି ମାମଲା ରୁଜୁ ହୋଇଥିବା ବେଳେ 24 ଜଣଙ୍କୁ ଗିରଫ କରାଯାଇଛି। ତେବେ ରାଜ୍ୟରେ କିଭଳି ଅବାଧ ପଶୁ ଶିକାର ଚାଲିଛି ଆଉ ଶିକାରୀ କିଭଳି ବେଧଡ଼କ ବିଭିନ୍ନ ପଶୁଙ୍କ ଛାଲ ଓ ହାତୀଦାନ୍ତ ବେପାର କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
ଦେଖନ୍ତୁ, ଗତ କିଛି ଦିନ ତଳେ ଦେବଗଡ଼ରୁ ମଧ୍ୟ ଧରାହେଇଥିଲା, ଗତ ସପ୍ତାହରେ ବୋଧେ ଗୋଟେ ସ୍କିନ୍ ଧରାହେଇଥିଲା, ଲେପାର୍ଡ ସ୍କିନ୍। ସେଇଠି ଦେବଗଡ଼ ଡିଏଫ୍ଓ ମଧ୍ୟ ହାତୀ ଦାନ୍ତ ଦୁଇଟି ମଧ୍ୟ ଜବତ କରିଥିଲେ। ତ ଶିକାର ନିଶ୍ଚିତ ଭାବରେ ହେଉଛି, ଆପଣ ଯେଉଁ କଥା କହିଲେ ବଢ଼ୁଛି, ନିଶ୍ଚିତ ଭାବରେ ବଢ଼ୁଛି। କିନ୍ତୁ କ୍ରାଇମବ୍ରାଞ୍ଚ ଇଣ୍ଟରସେପ୍ଟ କରୁଛି କେଉଁଠି? ଯେଉଁଠି ବେପାରୀମାନେ ଡିଲ୍ କରୁଛନ୍ତି ବା କିଣାବିକା କଲାବେଳେ ସେଇ ଟାଇମ୍ରେ ଧରୁଛି। ତେଣୁ ସୁରକ୍ଷା ଦାୟିତ୍ୱ କ୍ରାଇମବ୍ରାଞ୍ଚର ନଥିଲା ବା ନାହିଁ ମଧ୍ୟ, କାରଣ ସୁରକ୍ଷା ରହୁଥିଲା ବନ ବିଭାଗ ହାତରେ, ଆଉ ବନ ବିଭାଗ କର୍ମଚାରୀ ଠିକ୍ରେ ହୁଏତ ସୁରକ୍ଷା ଦେଇପାରିନଥିଲେ, ତେଣୁକରି ବାଘଟି ମରୁଥିଲା।
ରାଜ୍ୟରେ ବାଘଛାଲ, ହାତୀଦାନ୍ତ, ବଜ୍ରକାପ୍ତା ବେପାରକୁ ନେଇ ଏକ ବଡ଼ ର୍ୟାକେଟ୍ କାମ କରୁଛି। ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଛି ଏହି ନେଟୱାର୍କର ଚେର। ଏଠି ବେଧଡ଼କ ମାତିଛନ୍ତି ଶିକାରୀ ଓ ବେପାରୀ। ପଶୁ ଶିକାର ପାଇଁ ଏମାନେ ଜଙ୍ଗଲରେ ନିଆଁ ଲଗାଇବାକୁ ମଧ୍ୟ ପଛାଉନାହାନ୍ତି। ଏଭଳି ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି।
ଭୁବନେଶ୍ୱର ଏସଟିଏଫ ପଞ୍ଝାରେ ବାଘ ଛାଲ ଏବଂ ଏକ କଲରପତରିଆ ବାଘ ଛାଲକୁ ବୋଲଗଡ଼ ଅଞ୍ଚଳରୁ ଧରିବାରେ ସକ୍ଷମ ହୋଇଛି ଏସଟିଏଫ ଟିମ୍। ତେବେ ଏ ବାଘକୁ କେଉଁ ଜଙ୍ଗଲରୁ ମରାଗଲା, କେଉଁମାନେ ଏ ଯେଉଁ ଦୁଇ ଜଣ ଧରା ହେଇଛନ୍ତି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ କରୁଛି ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।